ଆପଣ ତ ନିର୍ବାଚନ ବିଷୟରେ ଜାଣିଥିବେ, କ'ଣ କହିବା। ଓଡ଼ିଶା ସରକାର ତ ମୁଁ ଆପଣଙ୍କୁ ଗୋଟେ ଥର କହିଛି ଖୋଲିକି, ବିଜେଡ଼ିର ସବୁ ନେତା ଛାଡ଼ୁଛନ୍ତି, ଆପଣ ଦେଖୁଛନ୍ତି ତ ଛାଡ଼ୁଥିବେ, ଛାଡ଼ୁଛନ୍ତି ନା ଛାଡ଼ୁନାହାନ୍ତି? ମୋ କଥା ଅନୁସାରେ କାମ ହେଇଛି ନା ହେଇନି? କେତେ ଜଣ ମିଶିଲେଣି? ତ ଟିକେ ତ ଡର ରହିବ ନା, ତ ଧୀରେ ଧୀରେ ମିଶିବେ, ଅପେକ୍ଷା କରନ୍ତୁ। ମିଶୁଛନ୍ତି ନା ନାହାନ୍ତି? ବାସ୍ ମିଶିବେ, ଟାଇମ୍ ଅଛି ନା। ଆମର 28 ତାରିଖ କୋଉଦିନ ଉଠୁଛି, 28 ତାରିଖ ଯାକେ ଟିକେ ୱେଟ୍ କରିବା। 28 ତାରିଖ ତ ଟାଇମ୍ ଅଛି ନା, ତା ଭିତରେ ଦେଖନ୍ତୁ କିଛି ତ ନ୍ୟୁଜ୍ ପରେ କିଛି ଯଦି ସତର୍କ ହେଇଥିବେ, ସେ ଅଟୋମେଟିକ୍ ଧୀରେ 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 ସବୁ ବାହାରିବେ।
ଷ୍ଟ୍ରଙ୍ଗ ନେତା ଯିଏ ଅଛନ୍ତି ସେମାନେ ବି ଛାଡ଼ିବେ? ପୁରା ଷ୍ଟ୍ରଙ୍ଗ ଯେଉଁମାନେ ଅଛନ୍ତି, ଚଲାଉଛନ୍ତି, ସେମାନେ ବି ଛାଡ଼ିବେ?
ପୁରା ଷ୍ଟ୍ରଙ୍ଗ ନେତା ହିଁ ଛାଡ଼ିବେ। ହଁ, କାହିଁ ଛାଡ଼ିବେନି? ତ ଇଏ 1000 ଟଙ୍କିଆ ଯେଉଁ ପଇସା ବାଣ୍ଟିକି, 1000 ଟଙ୍କା ଲେଖା ବାଣ୍ଟିକି, ବ୍ୟାଗ୍ ବାଣ୍ଟିକି ଲୋକମାନଙ୍କୁ ଭୁଆଁ ବୋଲଉଛନ୍ତି, ଏଇଟା କ'ଣ ଠିକ୍ କଥା କି? ମାହୋଲ ତ ଆମର ହେଉଛି ବିଜେପି ତ ଆସିବ, ଏଇଟା ତ ଫାଇନାଲ। ବିଜେଡ଼ି କି ହଟେଇବା ପାଇଁ ବହୁତ କୋସିସ ନୁହେଁ, ଏମିତିରେ ବି ବିଜେଡ଼ି ଦବି ଗଲାଣି, ଆଉ ବିଜେଡ଼ିର କିଛି ନାହିଁ।
ସିଏ ତ ସାର୍ଟିଫିକେଟ୍ କହୁଛି ମୁଁ 128 ଶାସନ ନେବି ବୋଲି ଆସନ।
କଂଗ୍ରେସ ବାଲା କହୁନଥିଲେ କି ଆମର ମାନେ ଓଡ଼ିଶା ନୁହେଁ ପୁରା ଭାରତରେ ଆମର ଆସିବ? ଅଛନ୍ତି କି ନାହାନ୍ତି ନା? କହିବାଟା ଆଉ କରିବା ଭିତରେ ବହୁତ ଫରକ। ଆମର ଯେଉଁ ଲୋକସଭା ଭବନ, କାଲି ମୁଁ ଦେଖୁଥିଲି, ଲୋକସଭା ଭବନକୁ ଲୋକଙ୍କୁ ଛାଡ଼ୁନାହାନ୍ତି। ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ତାଙ୍କର କ'ଣ ସେଇଟା ପୈତୃକ ସମ୍ପତ୍ତି କି? ଲୋକଙ୍କୁ କାହିଁ ଛାଡ଼ିବେନି? କ'ଣ ପାଇଁ ଲୋକଙ୍କୁ ଛାଡ଼ିବେନି? ଲୋକକୁ କ'ଣ ପାଇଁ ଲୋକସଭା ଭବନକୁ କ'ଣ ପାଇଁ ଲୋକଙ୍କୁ ଛଡ଼ାଯିବନି? ସେଇଟା ଲୋକଙ୍କର ମାନେ ସାହାଯ୍ୟ ପାଇଁ ସେ ଲୋକ ଯିବେ ସେଠି, ତାଙ୍କର କାମ କ'ଣ ଅଛି ସେ ବୁଝିବେ। ସେଟା ଲୋକସଭା ଭବନ ସେଥିପାଇଁ ହେଇଛି। ଇଏ କ'ଣ ପାଇଁ 2014ରୁ ଆଜି ଯାକେ ବନ୍ଦ କରି ରଖିଛନ୍ତି? ଯଦି ତାଙ୍କର ପୈତୃକ ସମ୍ପତ୍ତି ନୁହେଁ, ଆଉ କ'ଣ ପାଣ୍ଡିଆନଙ୍କର ଯଦି ମୁଁ ଭାବୁଛି ବୋଧେ ପୈତୃକ ସମ୍ପତ୍ତି, ସେ ସେଇ ପାଇଁ ବ୍ରେକ୍ କରି ରଖୁଛନ୍ତି କ'ଣ ପାଇଁ? ମୁଁ ପୋଲିସ ଭାଇମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରି କହୁଛି, ସେ ଯେଉଁ ଜିନିଷଟା କରୁଛନ୍ତି ସେ ଟିକେ ଭାବନ୍ତୁ, ଏଇଟା ଲୋକସଭା ଭବନ, କାହିଁକି ଆମେ ଲୋକମାନଙ୍କୁ ଅଟକିବା? ସରକାର କାହାର? ଆମେମାନେ ଭୋଟ ଦେଉଛୁ କି ସରକାର? ଆମେ କ'ଣ ପାଇଁ ତାକୁ ଅଟକିବା? ଲୋକମାନଙ୍କୁ କ'ଣ ପାଇଁ ଅଟକିବା? ଗୋଟା ଗୋଟା ଲୋକ ହିଁ ଭୋଟ ଦେଇକି ସେ ସରକାର ବନେଇଛନ୍ତି, କ'ଣ ପାଇଁ ଯିବା ଆମେ ଯାଇକି ଏ ଜିନିଷଟାକୁ ବନ୍ଦ କରିବା ପାଇଁ? ଆମକୁ ଅଧିକାର କିଏ ଦେଲା? କେଉଁ ସରକାରକୁ ଅଧିକାର ମିଳିଛି ଲୋକସଭା ଭବନକୁ ବନ୍ଦ କରିବା ପାଇଁ? ଆରେ ଦେଖନ୍ତୁ, ଭୁବନେଶ୍ୱର ତ ରୋଡ଼ ନାହିଁ, ଭୁବନେଶ୍ୱର ଗଳିକନ୍ଦିରେ ରୋଡ଼ ନାହିଁ, ବିଏମସି ମଙ୍ଗଳା ଆଗରେ ଆଣ୍ଠିଏ ପାଣି ରହୁଛି, ଆଉ ଗାଁରୁ ସହରକୁ ବସ୍ ଆସିବ, ଆପଣ ସେଇଠୁ ଭାବି ନିଅନ୍ତୁ ଓଡ଼ିଶା କେତେ ସଫଳ ହେଇଛି। ଆପଣ ଏଇଠି ଭୁବନେଶ୍ୱରର ରସୁଲଗଡ଼ରୁ ଆରମ୍ଭ କରିକି ଟିକେ କଟକ ଯାକେ ଯାଆନ୍ତୁ, ଦେଖିବେ ରୋଡ଼ କେଉଁ ବାଗିଆ ହେଇଛି। ତ ଗାଁ ତ ଛାଡ଼, ବିଜେଡ଼ି ସରକାର ଗାଁରେ ଗୋଟାଟା ଗାଁରେ ବାଜି ଯାକେ ଲାଇନ୍ ପହଞ୍ଚିନି। ଆମ ଓଡ଼ିଶାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କି ଲୋକ ଚିହ୍ନି ନାହାନ୍ତି ଗୋଟା ଗୋଟା ଏରିଆରେ। ତ ଇଏ କେଉଁ ସରକାର ଆମେ ଜାଣିପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ହେଉଛନ୍ତି ଚତୁର୍ଥ ଖମ୍ବ। ବିଧାନସଭାକୁ ଆପଣଙ୍କୁ ଛାଡ଼ୁଛନ୍ତି କି? କ'ଣ ପାଇଁ ଆପଣଙ୍କୁ ରଖୁଛନ୍ତି ବିଧାନସଭାରେ? ଆପଣଙ୍କୁ କ'ଣ ପାଇଁ ରଖୁଛନ୍ତି? ତାହେଲେ ତିନିଟା ଖମ୍ବ, ଚାରିଟା ଖମ୍ବ ଆପଣଙ୍କୁ ମିଶେଇକି, ତିନିଟା ଖମ୍ବରେ କେବେ ଘର ଷ୍ଟ୍ରଙ୍ଗ ହେଲାନି କି? ଚାରିଟା ଖୁଣ୍ଟରେ ରହିବ। ତ ଏଠି ତ ଆମର ଦୁର୍ବଳ ହେଇଛି ନା, ସେଇ ପାଇଁ ତ ଖମ୍ବ ଗଳି ପଡ଼ିଲାନି ନା ସବୁ। ଛୁଆଙ୍କୁ ମୁଁ ଗୋଟେ କଥା କହିବି, ସରକାରଙ୍କର କ'ଣ ତାଙ୍କ ମାଇଣ୍ଡରେ ଚାଲିଛି, ମାନେ ଛୋଟ ଛୋଟ ଛୁଆଙ୍କୁ ନେଇକି ବସଉଛନ୍ତି ଯେଉଁ ପ୍ରୋଗ୍ରାମରେ, ତାଙ୍କୁ ଅଧିକାର କିଏ ଦେଲା ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ତାଙ୍କୁ ତ ଖଣ୍ଡେ ଚାକିରି ଦେଇପାରୁନାହାନ୍ତି, ତାଙ୍କ ଭବିଷ୍ୟତ ସାଙ୍ଗରେ କାହିଁ ଖେଳୁଛନ୍ତି? ତାଙ୍କୁ କିଏ ଦେଲା ହକ୍ ମାନେ ଛୁଆଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ? ଚାକିରି ପାଇଁ କହୁଛନ୍ତି ପଇସା ଦରକାର, ତାଙ୍କୁ ନେଇକି ତମେ ବସଉଛ ପ୍ରୋଗ୍ରାମରେ, କ'ଣ ପାଇଁ ତମେ ବସେଇବ? କିଏ ଦେଲା ତମକୁ ହକ୍? ଏରା ସବୁ ନ୍ୟାୟ ଚାଲିଛି। ମୁଁ ତ କହିବି ଏ ସରକାରଙ୍କୁ ହଟେଇବା ତ ନିହାତି ଦରକାର, ଓଡ଼ିଶା ଚେଞ୍ଜ ହେବା ନିହାତି ଦରକାର। ଆଜି କେଉଁ ଦେଶ ରାଜ୍ୟ କେଉଁଠି ଯାଇକି ପହଞ୍ଚିଲେଣି, ଆମ ଓଡ଼ିଶା ଯେଉଁଠି ସେଇଠି। କ'ଣଟା ଡେଭଲପମେଣ୍ଟ? ଖାଲି ଫୁଲ ଗଛ କେଇଟା ଲଗେଇ ଦେଇକି ସେଇଟା ଡେଭଲପମେଣ୍ଟ? ହକି ଷ୍ଟାଡିୟମ କହିଛନ୍ତି ଆମେ ୱାର୍ଲଡରେ ହକି ଷ୍ଟାଡିୟମ ହେଉଛି ନମ୍ବର 1, କାହିଁ ତ ଆମର ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମ ବା ଗଳି ପଡ଼ିଲା, ଭାଙ୍ଗି ଖଣ୍ଡ ଖଣ୍ଡ ଗଳି ପଡ଼ିଲାନି। ବାରବାଟୀରେ ଆଜି ଯାଏଁ ଖେଳ ହେଇପାରୁନି।
ଷ୍ଟାଡିୟମ ଭାଙ୍ଗିକି ନୂଆ ବନେଇବେ ବୋଲି କହୁଛନ୍ତି।
ଆରେ ଛାଡ଼, ସେ ପୁରୁଣାଟାକୁ ତ ସଜାଡ଼ି ପାରୁନାହାନ୍ତି, ଖେଳି ପାରୁନାହାନ୍ତି, ସେ ନୂଆ ବନେଇବା ତ ଦୂରର କଥା। ଆଙ୍କ ଜୀବନରେ କ'ଣ କଲେଣି? କିଛି କରିପାରିବେନି। 25 ବର୍ଷ ରହିକି କିଛି କରିପାରିଲେନି, ଆଉ ଗୋଟେ 5 ବର୍ଷ କରିପାରିବେ ନା? ଏ ମିଛ ବାହାନା ସବୁ ଦେଖାଉଛନ୍ତି।
ତଥାପି ଲୋକପ୍ରିୟତା ଚାହୁଁଛନ୍ତି ନା?
କାହାନ୍ତି ଲୋକପ୍ରିୟତା? ଆପଣ ଗୋଟା ଏରିଆକୁ ଯାଇକି ପଚାରିଲେ ନବୀନ ବାବୁ କେମିତି ଭଲ କି ଖରାପ, ସେ କହିଦେବେ। ଆରେ
ସର୍ଭେ ରିପୋର୍ଟରୁ ଜଣାପଡୁଛି ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଶର।
ମୁଁ ସେଇ ପାଇଁ କହିଥିଲି ଆପଣଙ୍କୁ ପୂର୍ବତନରେ, ଇଏ ଦାଦନ ପଠେଇବାରେ ନମ୍ବର 1, ଓଡ଼ିଶାର ସରକାର ନମ୍ବର 1 ନୁହେଁ। ଦାଦନ ପଠେଇବା ପାଇଁ ଲୋକଙ୍କୁ ପଠେଇଛନ୍ତି ସେଠି, ଦ୍ୱିତୀୟ ସୁରତରେ ଦ୍ୱିତୀୟ ଓଡ଼ିଶା ବନେଇଲେଣି, ସେଇଥିପାଇଁ ଇଏ ନମ୍ବର 1। ଇଏ କେଉଁ କାମରେ ନମ୍ବର 1 ନୁହନ୍ତି। ଯେ କାମରେ ନମ୍ବର 1 ସେ ଦେଖା ହେଇଥାନ୍ତା ସଡ଼କରେ। ଆପଣ ଦେଖୁନାହାନ୍ତି, ଭୁବନେଶ୍ୱର ଟୋଟାଲ A to Z ବୁଲି ଆସନ୍ତୁ, କେଉଁଟା ଭଲ କାମ ହେଇଛି, କେଉଁଟା ଭଲ ଜାଗାରେ କେଉଁ ଜିନିଷଟା ହେଇଛି ମୋତେ କହିଲେ। କିଛି ନାହିଁ। ଏ ସରକାର ଖାଲି ମିଛ କହୁଛି। 1000 ଟଙ୍କା ଲେଖା ଯେଉଁ ବାଣ୍ଟୁଛନ୍ତି, ଗୋଟେ ଯେଉଁ ବ୍ୟାଗ 1000 ଟଙ୍କା ଲେଖା ବାଣ୍ଟୁଛନ୍ତି କ'ଣ ପାଇଁ? ଲୋକ କ'ଣ ବ୍ୟାଗ୍ କିଣିପାରିବେନି? ତାଙ୍କ କତିରେ ବ୍ୟାଗ୍ ନାହିଁ, 1000 ଟଙ୍କା ଲେଖା ମାନେ କ'ଣ ଆଗୁତୁରା ତମେ ଲାଞ୍ଚ ଦଉଛ? ଲାଞ୍ଚ ଦଉଛନ୍ତି।
ବ୍ୟାଗ୍ କିଣିବେ କିନ୍ତୁ ନବୀନ ସରକାର ବ୍ୟାଗ୍ ତ ପାଇବେ ନା ଲୋକ।
କି ବ୍ୟାଗ? କୋଉ ସରକାର ଦଉଛନ୍ତି ବ୍ୟାଗ? ଏଇଟା କି ଯୋଜନା? ବ୍ୟାଗଟା କି ଯୋଜନା ହେ? ମୁଁ ତ ଫାର୍ଷ୍ଟ ଟାଇମ୍ କହୁଛି, ଏଇଟା ବ୍ୟାଗ ଗୋଟେ ଯୋଜନା ମୁଁ ଆଜି ବାହାରିଲିନି। ଲକ୍ଷ୍ମୀ ବସ୍, ବ୍ୟାଗ ଯୋଜନା, ମୋ ବସ୍, କେତେ ପ୍ରକାରେ ମୋ ସରକାର, କାଇଁ କାମ କାଇଁ? ଏତେ ପ୍ରକାର ଯୋଜନା ବାହାରୁଛି, କାମ କାଇଁ? ଯୋଜନା ତ ପ୍ରବଳ, କାମ କାଇଁ?